ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧରଂ ସର୍ବବେଦାନ୍ତସାରଂ ଭକ୍ତାନାं କଳ୍ପବୃକ୍ଷं ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱଂ ଯୋଗିନାं ହଂସତତ୍ତ୍ୱं ହରିହର ନିମିତ୍ତಂ ଶ୍ରୀପତି ବୈଷ୍ଣବାନାଂ ଶୈବାନାं ଭୈରବାଖ୍ୟं ପଶୁପତିରିତି ଯାସକ୍ତତତ୍ତ୍ୱୀ ଚ ସଗତି। ବୌଦ୍ଧାନାं ବୁଦ୍ଧରୂପं ଋଷ ଭଜତି ବାରୁ ଜୈନ ସିଦ୍ଧାନ୍ତସାରଂ ଦେବୋऽସୌ ପାତୁ ନିତ୍ୟं କଳିକଳୁଷହରं ଶ୍ରୀନୀଳଶୈଳାଧିନାଥ। ଭଗବାନ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସଦା ସମ୍ମାନ ପ୍ରଣାମ ପୂର୍ବକ ପାବନ ପବିତ୍ର ପୁରୁଷୋତ୍ତମ ସିଂହଦ୍ୱାରକୁ ସ୍ୱାଗତ କରୁଛି ପଦ୍ମନାଭ। ଆପଣ ପୂର୍ବରୁ ପ୍ରାତଃକାଳରୁ ମହାପ୍ରଭୁଙ୍କର ଦ୍ୱାରଫିଟା ଠାରୁ ଶ୍ରୀଯୁକ୍ତ ଶେଷଦେବ ସାହୁ ମହୋଦୟଙ୍କ ଠାରୁ ସୁନ୍ଦର ଭାବରେ କ୍ଷେତ୍ରର ମହାପ୍ରଭୁଙ୍କର ଏହି ସିଂହଦ୍ୱାରର ଲୀଳାର କଥାକୁ ଶୁଣୁଥିଲେ। ବିଶେଷ ଭାବରେ ଏ ପ୍ରାତଃ କାଳଟି ହେଉଛି ପ୍ରଶସ୍ତ କାଳ। ଆଜି ମଧ୍ୟ ମାଘ ମାସର ଶୁକ୍ଳ ପକ୍ଷରେ ପୁଣି ଗୁରୁବାର। ଗୁରୁବାର ଯେହେତୁ ଆଜି ଗୋଟିଏ ହେଉଛନ୍ତି ଦେବାର୍ଚ୍ଚନ ପାଇଁ ମହାଲକ୍ଷ୍ମୀଙ୍କର ବାର ହିସାବରେ ଗୁରୁବାରକୁ ମଧ୍ୟ ପ୍ରାଧାନ୍ୟତା ଦିଆଯାଇଛି। ପବିତ୍ର ସମୟ, ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ଭିତରେ ଏ ମହାନ ବ୍ୟବସ୍ଥା। କାରଣ ପବିତ୍ର ସମୟ, ପବିତ୍ର ବାତାବରଣ ମଧ୍ୟରେ ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ସବୁ ରୀତିନୀତି ରହିଛି ନିଶ୍ଚିତ ଭାବରେ ମହାନ। ପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ଭଗବାନଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ବିଧିବିଧାନ ରହିଛି, ଏ ବିଧିବିଧାନ ହେଉଛି ସ୍ୱତନ୍ତ୍ର ନିଶ୍ଚିତ ଭାବରେ। ନୀଳଚକ୍ର ଉଗ୍ରಂ ସୌମ୍ୟಂ ପ୍ରଶାନ୍ତಂ ମଣିମୟ ମୁକୁଟಂ କୋଟି ବାଳାର୍କ କାନ୍ତି ସମಂ ଯୋଗୀନାಂ ଅଙ୍ଗୁଷ୍ଠ ମାତ୍ରಂ ପୁରୁଷକରମହ ଆତ୍ମଚକ୍ରାଦିନାଥಂ ଭକ୍ତାନାಂ ବଜ୍ରବରମಂ ଅରିକୁଳ ଦଳିନಂ ପ୍ରାଣ ସଂହାର ଚକ୍ରಂ ବନ୍ଦେ ଧର୍ମಂ ନିଦର୍ଶନಂ ହରିମୁଖୋ ବଜ୍ରାତ୍ମା ଭୀତ ପ୍ରଦମ। ବାସ୍ତବରେ ସେଇ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଏ ଯେଉଁ ମହାନ ବ୍ୟବସ୍ଥା, ନିଶ୍ଚିତ ଭାବରେ ଠାକୁରଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଥାନ୍ତି। ଏବେ ପ୍ରଭୁ ପତିତ ପାବନଙ୍କର ମଧ୍ୟ ରାତ୍ରର ଯେଉଁ ବେଶ, ସେ ବେଶକୁ ଲାଗି ହେଇସାରିଛି। ଅବକାଶ ପୂଜା ବେଶରେ ମହାପ୍ରଭୁ ତଡ଼ପ ଲାଗି ହେଇ ବସିଛନ୍ତି। ଭଗବାନଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କ ଲୀଳା, ଏ ଅନନ୍ତ ଲୀଳା। କାରଣ ଭଗବାନଙ୍କର ଲୀଳାକୁ ସାଧାରଣ ଭାବରେ କ'ଣ ବା ଆମେ ଜାଣିବା? ଯିଏ ହେଉଛନ୍ତି ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବେନ ଜାନାତି କୃତ ମନୁଷ୍ୟ। ଦେବତାମାନେ ଜାଣିପାରନ୍ତି ନାହିଁ। ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ପରଦାରେ କାଞ୍ଚି ବିଜୟର ଯାତ୍ରା। ଭଗବାନ ଯେତେବେଳେ କାଞ୍ଚି ବିଜୟ କରିବା ପାଇଁ ପୁରୁଷୋତ୍ତମ ଦେବ, ଗଜପତି ପୁରୁଷୋତ୍ତମ ଦେବଙ୍କ ସମୟରେ ଯାଇଥିଲେ। ସେଇ ଅପୂର୍ବ ବୀର ବେଶର ସ୍ୱରୂପ, ଧଳା ଘୋଡ଼ା କଳା ଘୋଡ଼ା ଉପରେ କାଳିଆ ସାନ୍ତେ ଭଗବାନ ବଳିଆ ସାନ୍ତେ ବସିଛନ୍ତି। ତେଣୁ ସେ ଦୃଶ୍ୟ ଆପଣମାନେ ମଧ୍ୟ ଦେଖୁଛନ୍ତି। ପ୍ରଭୁଙ୍କର ମହାନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କ ଲୀଳା ନିଶ୍ଚିତ ଭାବରେ ଏ ପାବନ କ୍ଷେତ୍ର ହେଉଛି ମହାନ କ୍ଷେତ୍ର, ଏଥିରେ ସନ୍ଦେହ ନାହିଁ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଇଏ ହେଉଛି ଅନନ୍ୟ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା, ଯିଏକି ତାଙ୍କ ଲୀଳାକୁ ସାଧାରଣ ମଣିଷ କ'ଣ ବା ଜାଣିବ। ସେଥିପାଇଁ ଚାରିଆଡ଼େ ଗୋଟିଏ ଆନନ୍ଦର ପରିବେଶ। ସକାଳ ସମୟ, ପ୍ରାତକାଳଟି ଅତୀବ ପବିତ୍ର ସମୟ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ କ୍ଷେତ୍ରରେ ମହାନ ଲୀଳା କରୁଛନ୍ତି, ଅଭୂତ ଲୀଳା, ଅପୂର୍ବ ସ୍ୱରୂପ ବଳରାମଙ୍କର ସେଇ ନୀଳାମ୍ବର ଭଗବାନ, ଯାହାଙ୍କୁ ସମର୍ପିତ ହେଇଗଲେ ନିଶ୍ଚିତ ଆମର କଲ୍ୟାଣ ହୁଏ। ତେଣୁ ଭଗବାନଙ୍କର ସେଇ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ମହାନ ଲୀଳା ଅନେକ ପ୍ରକାର ଯୁଗରୁ ପଳେଇ ଆସିଛି। କାରଣ ସତ୍ୟ, ତ୍ରେତୟା, ଦ୍ୱାପର, କଳି ମହାପ୍ରଭୁ ସଦା ସର୍ବଦା ଚତୁର୍ଯୁଗରେ ଲୀଳା କରିଥାନ୍ତି। ତେବେ ଆଜି ମହାପ୍ରଭୁ ଜଗନ୍ନାଥଙ୍କର ଏ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଅନେକ ସ୍ଥାନ ତ ଆମେ ଦେଖୁଛେ, ଏ ପରିକ୍ରମା ମାର୍ଗର ସ୍ଥାନ। ତ ପ୍ରାତକାଳରେ ପ୍ରତ୍ୟେକ ଦିନ ଆମର ଶ୍ରୀମଦ୍ ଭଗବତ ଗୀତାର ମଧ୍ୟ ଗୋଟିଏ ଶ୍ଲୋକ ଆମେ ଆବୃତ୍ତି କରିଥାଏ, ଯାହାକି ଶ୍ରୀମଦ୍ ଭଗବତ ଗୀତା ଯେଉଁ ଗୀତାସୁ ଗୀତା କର୍ତ୍ତବ୍ୟା କିମନ୍ୟେ ଶାସ୍ତ୍ର ବିସ୍ତରେଇ ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାତ ବିନିଃସୃତ। ତେଣୁ ସେଇ ଶ୍ରୀମଦ୍ ଭଗବତ ଗୀତାର ଗୋଟିଏ ଶ୍ଲୋକ ଆମେ ପ୍ରାତକାଳରେ ଆବୃତ୍ତି କରିବା ଏବଂ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା। ତେବେ ସେଇ ଶ୍ରୀମଦ୍ ଭଗବତ ଗୀତା ସାଂଖ୍ୟ ଯୋଗ ଦ୍ୱିତୀୟ ଅଧ୍ୟାୟ ଏବଂ ଦ୍ୱିତୀୟ ଅଧ୍ୟାୟର 71 ନମ୍ବର ଶ୍ଲୋକ, এই ଶ୍ଲୋକଟି ଆମେ ଆବୃତ୍ତି କରିବା। ହେଲେ ବିହାୟ କାମାନ ସର୍ବାନ୍ ପୁମାଂଶ୍ଚରତି ନିସ୍ପୃହ ନିର୍ମମୋ ନିରହଙ୍କାର ସଶାନ୍ତି ଅଧିଗଚ୍ଛତି। ବଡ଼ ସୁନ୍ଦର ଶ୍ଲୋକ। କ'ଣ ୟା ପୂର୍ବରୁ ଆପଣମାନେ ଜାଣିଛନ୍ତି, ଯିଏ ଋଦ୍ଧି ସିଦ୍ଧି ଆଦି ଭୋଗ ପ୍ରତି କଦାପି ଆକୃଷ୍ଟ ହୁଏ ନା, ଯିଏ ସ୍ୱର୍ଗ ସୁଖକୁ ତୁଚ୍ଛ ମନେ କରେ, ତା ପାଖରେ ଋଦ୍ଧି ସିଦ୍ଧି ତୁଚ୍ଛ ବସ୍ତୁ ନୁହଁ କି? ତେଣୁ ଏଇ କଥା ଆମେ ପୂର୍ବ କଥା ଆଲୋଚନା କରିଛେ, ଆପଣମାନେ ଆମର ଶୁଣିଛନ୍ତି। ଏ ଶ୍ଲୋକଟିରେ ଭଗବାନ କହିଲେ, ଏହାର ଆକ୍ଷରିକ ଅର୍ଥଟି ହେଲା ଯାହାକି ଯେଉଁ ମନୁଷ୍ୟ ସମସ୍ତ କାମନା ତ୍ୟାଗପୂର୍ବକ ନିସ୍ପୃହ, ନିର୍ମମ ଓ ନିରହଙ୍କାର ହୋଇ ବିଚରଣ କରେ, ସେ ଶାନ୍ତି ଲାଭ କରେ। ଅର୍ଥାତ ମନୁଷ୍ୟ କିପରି ଶାନ୍ତି ପାଇବ, ସେଇ କଥାଟିକି ଏଇ ଶ୍ଲୋକରେ ଭଗବାନ ଅର୍ଜୁନକୁ କହିଛନ୍ତି। ଧର୍ମକ୍ଷେତ୍ର କୁରୁକ୍ଷେତ୍ର, ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ଭୂମି, ମହାପ୍ରଭୁଙ୍କର ସେଇ ଅପୂର୍ବ ସ୍ଥାନ, ଯେଉଁ ପାବନ ଭୂମିରେ ମହାପ୍ରଭୁ ଶ୍ରୀକୃଷ୍ଣ ନିଜେ ଅର୍ଜୁନକୁ ଉପଦେଶ ଦେଇଛନ୍ତି ଯୁଦ୍ଧ କ୍ଷେତ୍ରରେ ନିଶ୍ଚିତ ଭାବରେ। ତେଣୁ କହିଲେ କ'ଣ ନା, ବିହାୟ କାମାନ ସର୍ବାନ ପୁମାଂଶ୍ଚରତି ନିସ୍ପୃହ ନିର୍ମମୋ ନିରହଙ୍କାର ସଶାନ୍ତି ଅଧିଗଚ୍ଛତି। ଅର୍ଜୁନ, ଶାନ୍ତି କେମିତି ପାଆନ୍ତି? ଯେଉଁମାନେ ବିହାୟ କାମାନଜ ସର୍ବାନ, ଯେଉଁ ମନୁଷ୍ୟ ସମସ୍ତ କାମନା ତ୍ୟାଗ ପୂର୍ବକ ନିସ୍ପୃହ, ନିର୍ମମ ଓ ନିରହଙ୍କାର ହୋଇ ବିଚରଣ କରେ, ସେ ଶାନ୍ତି ଲାଭ କରିବ। କାରଣ କାମନା ଯଦି 24 ଘଣ୍ଟା ରହିଲା, ତାହେଲେ ଶାନ୍ତି ମିଳିବ ନାହିଁ। ଭୋଗ ପ୍ରତି ଆସକ୍ତି 24 ଘଣ୍ଟା ରହିଲେ ଶାନ୍ତି ମିଳିବ ନାହିଁ। ନିରହଙ୍କାର ନହେଲେ, ଅହଙ୍କାରୀ ହେଲେ କେବେ ଶାନ୍ତି ମିଳିବ ନାହିଁ। ଏଇ କଥାଟି ଭଗବାନ କହିଛନ୍ତି। ସୁନ୍ଦର ଭାବରେ ଆମେ ଆଉ ଥରେ ଯଦି ତାକୁ ବୁଝିବା, ତେବେ ଏଇଭଳି ଆତ୍ମଜ୍ଞାନ ଦ୍ୱାରା ସନ୍ତୁଷ୍ଟ, ପରମାନନ୍ଦ ଦ୍ୱାରା ଯାହାର ଅନ୍ତର ପରିପୁଷ୍ଟ, ଜାଣିବ ସେ ହେଉଛି ଶ୍ରେଷ୍ଠ ସ୍ଥିତ ପ୍ରଜ୍ଞ। ତା ମନରେ ତିଳେ ହେଲେ ଅହଙ୍କାର ନଥାଏ କିମ୍ବା କୌଣସି କାମନା ନଥାଏ। ସେ ବିଶ୍ୱରେ ବିଶ୍ୱରୂପ ହୋଇ ବିଚରଣ କରିଥାଏ। ତେଣୁ ଏ ଶ୍ଲୋକଟିରେ ଭଗବାନ ବଡ଼ ଉଦାର କଥା କହିଛନ୍ତି, ସଂସାରରେ ଶାନ୍ତି ପାଇବା କେମିତି? ତେଣୁ କହିଲେ ଯେ ବିହାୟ କାମାନ ସର୍ବାନ ପୁମାଂଶ୍ଚରତି ନିସ୍ପୃହ ନିର୍ମମୋ ନିରହଙ୍କାରୋ ସଶାନ୍ତି ଅଧିଗଚ୍ଛତି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର। ଆମେ ପ୍ରାତଃ କାଳରୁ ଗୀତାର ଗୋଟିଏ ଶ୍ଲୋକକୁ ଆବୃତ୍ତି କରୁଛେ, ଯେଉଁ ଶ୍ରୀମଦ୍ ଭଗବତ ଗୀତା ଭଗବାନ ଶ୍ରୀ କୃଷ୍ଣଙ୍କର ମୁଖ ନିଃସୃତ କଥା। ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ ଅର୍ଜୁନକୁ ଭଗବାନ କହିଛନ୍ତି, କହିଲେ ହେ ଅର୍ଜୁନ, ବିଶେଷ ଭାବରେ ଯେଉଁ ମନୁଷ୍ୟ କାମନା ତ୍ୟାଗ ପୂର୍ବକ ନିସ୍ପୃହ, ନିର୍ମମ ଓ ନିରଙ୍କାର ହୋଇ ବିଚରଣ କରେ, ସେ ଶାନ୍ତି ଲାଭ କରେ। ତେଣୁ ତମେ ବିଚଳିତ ହୁଅ ନାହିଁ, ଏଇ କଥାଟି କହିଛନ୍ତି। ତେବେ ଯାହା ହେଉ, ଶ୍ରୀମଦ୍ ଭଗବତ ଗୀତାର କଥାକୁ ଆମେ ଏଇଠି ରଖିବା ଏବଂ ଆମର ଆଗାମୀ କାର୍ଯ୍ୟସୂଚୀ ସମ୍ପର୍କରେ ମଧ୍ୟ ଆମେ ଆଜି ଆଲୋଚନା କରି ଆମର ଆଜିର ମଧ୍ୟ କଥାକୁ ଯିବା। ବିଶେଷ ଭାବରେ ଆପଣମାନେ ଦେଖୁଛନ୍ତି, ଭଗବାନ ଶ୍ରୀ ପତିତପାବନ ନାରାୟଣଙ୍କର ବେଶ ମଧ୍ୟ ଆରମ୍ଭ ହେଲାଣି। ଆଜି ଯେହେତୁ ହେଉଛନ୍ତି ଗୁରୁବାର, ଗୁରୁବାରରେ ପ୍ରଭୁ ମଧ୍ୟ ହଳଦିଆ ବସ୍ତ୍ର ପରିଧାନ କଲେଣି। ତେଣୁ ମୁକ୍ତି କିଭଳି ମିଳିବ, ନର୍କ କ'ଣ ମାନେ ପାପ ପୁଣ୍ୟରୁ ନର୍କ ଭୋଗ ହୁଏ, ସ୍ୱର୍ଗ ଭୋଗ ହୁଏ। ତେଣୁ ପରୋପକାର ସ୍ୱର୍ଗାୟ ପାପାୟ ପରପୀଡ଼ନମ କୁହାଯାଇଛି। ତେବେ ସେଇ ହେଉଛନ୍ତି ଭାଗବତୀ କଥା ମଧ୍ୟ ଆମେ ଆଲୋଚନା କରିବା। ତା ପୂର୍ବରୁ ଆମର ଜୟ ଜଗନ୍ନାଥ ଟିଭିର ସୂଚନା ପ୍ରଦାନ କରି ଆମେ ଆଜିର କଥାବସ୍ତୁ ଭିତରକୁ ଯିବା। ଯାହା ହେଉ, ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଭଗବାନ ସେଇ ପତିତ ପାବନ ନାରାୟଣଙ୍କର ବେଶ ମଧ୍ୟ ଆରମ୍ଭ ହେଲାଣି, ଯାହାଙ୍କର ବେଶ ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି। ପତିତ ପାବନ ନାରାୟଣଙ୍କର ବେଶ, ହଳଦିଆ ବସ୍ତ୍ରକୁ ମହାପ୍ରଭୁ ପରିଧାନ କରୁଛନ୍ତି। ତେଣୁ ଯାହାକି ସେଥିପାଇଁ କୁହାଯାଏ ଯେ ହେଉଛନ୍ତି ଆମର ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ। ଭଗବାନ ପୀତ ବସନକୁ ଅତ୍ୟନ୍ତ ଶ୍ରଦ୍ଧାର ସହିତ ଅଙ୍ଗୀକାର କରନ୍ତି, ପୀତ ବସନ ବନମାଳୀ। ତେଣୁ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ସେଇ ପ୍ରାତଃ କାଳରେ ଅନ୍ତର ପ୍ରଦେଶରେ ମଧ୍ୟ ମହାପ୍ରଭୁଙ୍କର ହେଉଛନ୍ତି ଆଜିର ନିତ୍ୟ ବେଶ। ଏ ପାଖରେ ପତିତ ପାବନଙ୍କର ମଧ୍ୟ ବେଶ ଆରମ୍ଭ ହୋଇଛି।
ଆଜିର ସୂଚନା, ବିଶେଷ ସୂଚନା, ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖ ଅରୁଣ ସ୍ତମ୍ଭ ନିକଟରେ ଆମର ସକାଳ 9ଟା, ଅପରାହ୍ନ 12:30 ଏବଂ ସନ୍ଧ୍ୟା 7ଟାରେ ପ୍ରତିଦିନ ଅନୁଷ୍ଠିତ ହେଉଛି। ଏବଂ ଆପଣ କ୍ୟାମେରା ଟିମ୍ ଯେଉଁମାନେ କି ଆମର ଉପସ୍ଥାପକ ସେଠି ଉପସ୍ଥିତ ରହୁଛନ୍ତି ଆମର ସେ ସ୍ଥାନରେ, ଏବଂ ଭକ୍ତମାନେ ଆସି ଅରୁଣସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ। ଏତଦ୍ ବ୍ୟତୀତ ଆଜି ଯେହେତୁ ଗୁରୁବାର ଅଛି, ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମାଜଣା ଏକାନ୍ତ ନୀତି ଅନୁଷ୍ଠିତ ହେବେ ଶ୍ରୀମନ୍ଦିରରେ। ଘରେ ବସି ଆପଣମାନେ ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ପତିତ ପାବନ ନାରାୟଣଙ୍କର ଦର୍ଶନ ଏବଂ ନରେନ୍ଦ୍ର ପୁଷ୍କରିଣୀ, ଅଠରନଳା, ଅଠରନଳା ନୀଳଚକ୍ର, ମା ବାଟମଙ୍ଗଳାଙ୍କର ଚାରିଦ୍ୱାର, ମଠ, ବିଭିନ୍ନ ପ୍ରକାର ଦର୍ଶନୀୟ ସ୍ଥାନ, ବାରବାଟୀ ନୃସିଂହଙ୍କର ସନ୍ଧ୍ୟା ଆଳତୀ, ମହୋଦଧି ଆଳତୀ ଦର୍ଶନ, ଏସବୁ ବିଭିନ୍ନ ସ୍ଥାନର ଦର୍ଶନ ସହିତ ବର୍ଷ ସାରା ଭଗବାନଙ୍କର ହେଉଥିବା ସମସ୍ତ ବାହାର ଯାନିଯାତ୍ରା ଲୀଳାର ଯେଉଁ ସିଧା ପ୍ରସାରଣ ଆପଣମାନେ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ଆଉ ଏକ ସୂଚନା ଦର୍ଶକ ବନ୍ଧୁମାନଙ୍କୁ ଦେବାକୁ ଚାହିଁବୁ, ଭକ୍ତି ସିଦ୍ଧାର୍ଥ ଭକ୍ତି ଯେଉଁ ଆମର ଗୋଟେ ଚ୍ୟାନେଲର ନୂଆ ନାଁ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ଏ ତ ଥିଲା ପ୍ରଭୁଙ୍କର ନିଶ୍ଚିତ ଭାବରେ ହେଉଛନ୍ତି ଗୋଟିଏ ସୁନ୍ଦର କଥା, ଆମର ନିତ୍ୟ ସୂଚନା। ଆମେ ଏହାପରେ ଆମର ଆଜିର କଥା, ମୁକ୍ତି କିଭଳି ମିଳିବ, ସ୍ୱର୍ଗ ଏବଂ ନର୍କ। କାରଣ ହେଉଛନ୍ତି ପୁଣ୍ୟ କାମ କଲେ ସ୍ୱର୍ଗ ପ୍ରାପ୍ତି ହୁଏ, ଯେତେବେଳେ ଆମେ ପାପ କର୍ମ କରିବା ନର୍କ ପ୍ରାପ୍ତି ହେବ। ତେଣୁ ନିଶ୍ଚିତ ଆମର ପୁଣ୍ୟ କାମ କଲେ ମୁକ୍ତି ମିଳିବ, ଏଥିରେ ସନ୍ଦେହ ନାହିଁ। ସେଇ କଥା ଆଲୋଚନାକୁ ଯିବା। ବିଶେଷ ଭାବରେ ଆପଣମାନେ ଦେଖିବେ, ନର୍କର ବର୍ଣ୍ଣନା ଶୁଣି ରାଜା ପରୀକ୍ଷିତ କହିଲେ, କାରଣ ଯେତେବେଳେ ନର୍କର ବର୍ଣ୍ଣନାକୁ ହେଉଛନ୍ତି ଶୁଣିକିରି ରାଜା ପରୀକ୍ଷିତ, ଯିଏକି ଶୁକଦେବ ଗୋସ୍ୱାମୀ ତାଙ୍କୁ ଭାଗବତୀ କଥା କହିଛନ୍ତି, କହିଲେ ମୋତେ ଏପରି ମାର୍ଗ ବତାନ୍ତୁ ଯାହାଦ୍ୱାରା କି ମୁଁ ନର୍କରେ ପଡ଼ିବି ନାହିଁ। ରାଜା ପରୀକ୍ଷିତ କହୁଛନ୍ତି ଶୁକଦେବ ଗୋସ୍ୱାମୀଙ୍କୁ, କହିଲେ ମୋତେ ଏଇଭଳି ମାର୍ଗ ବତାନ୍ତୁ, କାରଣ ଯେଉଁ ମାର୍ଗ ଯେଉଁ ରାସ୍ତା ବତେଇବେ ମୁଁ ସେଥିରେ ଆଉ ନର୍କରେ ପଡ଼ିବି ନାହିଁ। ଆପଣ ପ୍ରବୃତ୍ତି ମାର୍ଗ ଓ ନିବୃତ୍ତି ମାର୍ଗର କଥା ଶୁଣେଇଲେ, କିନ୍ତୁ ନର୍କ ଲୋକର କଥା ଶୁଣି ମୋତେ ଭୟ ଲାଗୁଛି। କାରଣ ନର୍କରେ ଯଦି କିଏ ପଡ଼ିଲା ତାହେଲେ ସେ ହେଉଛନ୍ତି ସବୁଠାରୁ ଭୟଙ୍କର ସ୍ଥାନ। ଶୁକଦେବ ଗୋସ୍ୱାମୀ କହୁଛନ୍ତି ସେହି ସମୟରେ, କହିଲେ ରାଜନ, ଶାସ୍ତ୍ରରେ ପ୍ରତ୍ୟେକ ପାପର ପ୍ରାୟଶ୍ଚିତ କଥା କୁହାଯାଇଛି। କାରଣ ଆମର ଯେଉଁ ସବୁ ବିଭିନ୍ନ ପ୍ରକାର ଧର୍ମଶାସ୍ତ୍ର ଅଛି, ଏବେ ବି ମଧ୍ୟ ଆପଣମାନେ ଦେଖିବେ ବିଭିନ୍ନ ପ୍ରକାର ପାପ ସବୁ ସଂସାରରେ ଥାଏ। ସେ ପାପର ପ୍ରାୟଶ୍ଚିତ କର୍ମ ପାଇଁ ମଧ୍ୟ ବିଧିବିଧାନ ଗୁଡ଼ିକ ଅନେକ ଧର୍ମଶାସ୍ତ୍ର ସଂକେତ କରିଛନ୍ତି। ତେଣୁ ଯଦି କୌଣସି ବେଳରେ ଅଜ୍ଞାତରେ କି ଜ୍ଞାତରେ ହେଉଛନ୍ତି ପାପ ହେଲା, ତେବେ ତାକୁ ପ୍ରାୟଶ୍ଚିତର ବ୍ୟବସ୍ଥା ଅଛି। ତେଣୁ ସେଇ କଥା କହିଲେ ଶାସ୍ତ୍ରରେ ପ୍ରତ୍ୟେକ ପାପର ପ୍ରାୟଶ୍ଚିତ କଥା କୁହାଯାଇଛି। ପାପର ବିଧିପୂର୍ବକ ପ୍ରାୟଶ୍ଚିତ କଲେ ପାପ ମଧ୍ୟ ନଷ୍ଟ ହୁଏ। କାରଣ ତାର ବିଧିବିଧାନ ଅନୁସାରେ ଯଦି ପ୍ରାୟଶ୍ଚିତ କରାଯିବ ତେବେ ପାପ ମଧ୍ୟ ନଷ୍ଟ ହେବ। ପ୍ରାୟଶ୍ଚିତ କରିବା ପରେ ପୁଣି ପାପ କରିବା ଉଚିତ ନୁହେଁ। ତେବେ କଥାଟା ହେଉଛି, ଯଦି କୌଣସି ପାପ ହେଇଯାଇଛି ତାକୁ ପ୍ରାୟଶ୍ଚିତ କର। ପ୍ରାୟଶ୍ଚିତ କରିବା ପରେ ପୁଣି ପାପ କରିବା ଏଇଟା କେବେ ଠିକ୍ ନୁହଁ। ତେଣୁ ପ୍ରାୟଶ୍ଚିତ ପରେ ଆଉ ପାପ କରିବାର ଅର୍ଥ ଇଏ କେବେ ହେଲେ ଠିକ୍ କଥା ନୁହଁ। ଅନ୍ୟଥା ପ୍ରାୟଶ୍ଚିତ କରିବାର କୌଣସି ଅର୍ଥ ରହେ ନାହିଁ। କାରଣ ଯଦି ପ୍ରାୟଶ୍ଚିତ କରିକିରି ପୁଣି ପାପ କରିବ, କାରଣ ଯେହେତୁ ପ୍ରାୟଶ୍ଚିତ ବ୍ୟବସ୍ଥା ଅଛି, ୟାର ଅର୍ଥ ଆଉ ତୁମକୁ ସେ ପାପ କେବେ ଛାଡ଼ିବ ନାହିଁ। ଦୁଃଖ ସହି ଈଶ୍ୱରଙ୍କର ଭଜନ କଲେ ପାପ ଭସ୍ମ ହୋଇଯାଏ। କାରଣ ଭୋଗ ଭିତରେ ଭଜନ କଲେ ଭଗବାନ ପ୍ରୀତ ହୁଅନ୍ତି ନାହିଁ। କାରଣ ଯଦି ଆମେ ଭଗବାନଙ୍କୁ କୁହାଯାଇଛି ବିଶେଷ ଭାବରେ ପାପ ନାଶ ହେବ, ବାସନା ନାଶ ହେବ, ବିଧିପୂର୍ବକ ପ୍ରାୟଶ୍ଚିତ କରିବା ପରେ ପାପ କରିବାର ଇଚ୍ଛା ରହିଲେ କ'ଣ କରିବା? ପ୍ରାୟଶ୍ଚିତ କଲେ ପାପ ନାଶ ହୁଏ, ଇଏ କଥା ନିଶ୍ଚିତ। କିନ୍ତୁ ପ୍ରାୟଶ୍ଚିତ କରିବା ପରେ ପୁଣି ପାପ କରିବା ଉଚିତ ନୁହେଁ, ଅନ୍ୟଥା ପ୍ରାୟଶ୍ଚିତ କରିବାର କୌଣସି ଅର୍ଥ ବି ନଥାଏ। ଦୁଃଖ ସହି ଈଶ୍ୱରଙ୍କର ଭଜନ କଲେ ପାପ ଭସ୍ମ ହୋଇଯାଏ। ଦର୍ଶକ ବନ୍ଧୁ, ଯେଉଁମାନେ ହେଉଛନ୍ତି ଦୁଃଖକୁ ସହି ଭଗବାନଙ୍କର ଭଜନ କରନ୍ତି, ଭଗବାନଙ୍କର କୀର୍ତ୍ତନ କରନ୍ତି, ଭଗବାନଙ୍କର ସ୍ମରଣ କରନ୍ତି, ଭଗବାନଙ୍କର ଅର୍ଚ୍ଚନ କରନ୍ତି, ଭଗବାନଙ୍କର ବନ୍ଦନ କରନ୍ତି, ଏସବୁ କାର୍ଯ୍ୟ ଯେତେବେଳେ ମନୁଷ୍ୟ କରେ, ସେତେବେଳେ ଯାହା ହେଉଛନ୍ତି ପାପ ଥାଏ, ସେ ପାପ ଆସ୍ତେ ଆସ୍ତେ ଭସ୍ମ ହୋଇଯାଏ। ତେଣୁ ରାଜା କହିଲେ, ବିଧିପୂର୍ବକ ପ୍ରାୟଶ୍ଚିତ କରିବା ପରେ ପାପ କରିବାର ଇଚ୍ଛା ରହିଲେ କ'ଣ କରିବା? ଯଦି ବିଧିପୂର୍ବକ ପ୍ରାୟଶ୍ଚିତ କରିସାରି ପୁଣି ପାପ କରିବାର ଇଚ୍ଛା ଆସିଲା, ତେଣୁ ପ୍ରାୟଶ୍ଚିତ କଲେ ଆଉ ପାପ ନାଶ ହୁଏ ନାହିଁ। କାରଣ ଜାଣି ଶୁଣିକିରି ପୁଣି ପ୍ରାୟଶ୍ଚିତ ସାରିକିରି ଆହୁରି ପାପ କଲେ ସେ ପାପ ଆଉ ନାଶ ହେବ ନାହିଁ, ବାସନା ନାଶ ହେବ ନାହିଁ। ଏହିପରି ମାର୍ଗ ବତାନ୍ତୁ ଯାହାଦ୍ୱାରା ପାପ କରିବାର ବାସନା ମଧ୍ୟ ରହିବ ନାହିଁ। ସେଥିପାଇଁ ପରୀକ୍ଷିତ ମହାରାଜ କହିଲେ, ଆପଣ ତ ଜ୍ଞାନୀ, ଆପଣ ଏଭଳି ମାର୍ଗ ମୋତେ ଦର୍ଶନ କରାନ୍ତୁ ଯେଉଁଥିରେ ମୋର ପୂର୍ବ ପାପ କଟି ଆଉ ପାପ କରିବା ପାଇଁ ମୋର ଇଚ୍ଛା ହେବ ନାହିଁ। କାରଣ ପୁଣି ଯଦି ପାପରୁ ପ୍ରାୟଶ୍ଚିତ କରିବା ପରେ ପାପ କଲି, ତାହେଲେ ଆଉ ମୁକ୍ତି ମିଳିବନି। ତେଣୁ ମୁକ୍ତି କିଭଳି ମିଳିବ? ଯଦି କୌଣସି ପାପ ରହିଛି, ତାକୁ ପ୍ରାୟଶ୍ଚିତ କରି ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି ବିଶେଷ ଭାବରେ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଯଦି ସେଇ କାମନା ବାସନାକୁ ତ୍ୟାଗ କରି ଭଗବାନଙ୍କର ଚିନ୍ତନରେ ରହିବା, ଆମର କଲ୍ୟାଣ ନିଶ୍ଚୟ ହେବ। ତେଣୁ ଶୁକଦେବ କହିଲେ, ରାଜନ, ମନକୁ ବିଶ୍ୱାସ କର ନାହିଁ, ତାକୁ ଅଙ୍କୁଶରେ ରଖ। ମନକୁ ଅଙ୍କୁଶରେ ନ ରଖିଲେ ସେ ପାପ କରିବ। ଅଜ୍ଞାନରୁ ପାପ ବାସନାର ସୃଷ୍ଟି। କାରଣ ଅଜ୍ଞାନରୁ ପାପ ବାସନାର ସୃଷ୍ଟି। ଅଜ୍ଞାନର ମୂଳ ହେଉଛି ଅହଙ୍କାର। କାରଣ ଅଜ୍ଞାନର ମୂଳଟି ହେଲା ଅହଙ୍କାର। ଶ୍ରୀକୃଷ୍ଣଙ୍କୁ ସମର୍ପିତ ହୋଇଗଲେ ପାପ କରିବାର ବାସନା ରହିବ ନାହିଁ। ଯଦି ଆମେ ଶ୍ରୀକୃଷ୍ଣଙ୍କୁ ସମର୍ପିତ ହେଇଯିବା, ତେବେ ଆମର ପାପ କରିବାର ବାସନା ଆଉ ରହିବନି, ତାହାର ଅହଙ୍କାର ନଷ୍ଟ ହୋଇଯିବ। ମନ ଓ ଇନ୍ଦ୍ରିୟର ଏକାଗ୍ରତା ହିଁ ହେଉଛି ତପ। ମନର ନିୟମ ହିଁ ହେଉଛନ୍ତି ସମ। ବାହ୍ୟ ଇନ୍ଦ୍ରିୟର ନିୟମ ହିଁ ନିୟମ ନହିଁ ଦମ। ତେଣୁ ଶରୀର ଓ ମନରେ ବ୍ରହ୍ମଚର୍ଯ୍ୟ ପାଳନ କର। ମନର ସ୍ଥିରତା ଦାନ, ସତ୍ୟ, ଶୌଚ, ଯମ, ନିୟମ ଆଦିରୁ ପାପ ବାସନା ନାଶ ହୁଏ। କାରଣ ମନର ସ୍ଥିରତା ଦାନ, ସତ୍ୟ, ଶୌଚ, ଯମ, ନିୟମ ଆଦିରୁ ପାପର ବାସନା ନାଶ ହୁଏ। ନ ତଥାହା ଭଗବାନ ରାଜନ ପୂଜୟେ ତପ ଆଦିଭି ବୋଲି ହେଉଛନ୍ତି ମଧ୍ୟ ଶ୍ରୀମଦ୍ ଭାଗବତରେ କୁହାଯାଇଛି। ଯଥା କୃଷ୍ଣାର୍ପିତ ପ୍ରାଣସ୍ତତ ପୁରୁଷ ନିଶେ ଭାବୟା। ଯେଉଁ ପୁରୁଷ କୃଷ୍ଣାର୍ପିତ ଭାବରେ, କୃଷ୍ଣାର୍ପିତ ପ୍ରାଣସ୍ତତ ପୁରୁଷ ନିଷେବୟା, ଯେଉଁ ଭକ୍ତ, ଯେଉଁ ପୁରୁଷ, ଯେଉଁ ମାନବ, ସେ କ'ଣ ହୁଏ ନା କୃଷ୍ଣାର୍ପିତ ହେଇଯାଏ। ପ୍ରଭୁ କୃଷ୍ଣାର୍ପଣ ବସ୍ତୁ, ଆପଣଙ୍କର ଚରଣାରବିନ୍ଦରେ ଅର୍ପଣ କରୁଛି ସବୁ। କ'ଣ ହେବ ନା ତାର ସେବାରେ ଭଗବାନ ମଧ୍ୟ ସନ୍ତୋଷ ହୁଅନ୍ତି, ଶୁଣ ରାଜନ ପରିମାଣି, କୃଷ୍ଣ ବିମୁଖ ଯେତେ ପ୍ରାଣୀ, ତାହାଙ୍କ ତପେ ଯେତେ ଫଳ ସକଳ ହୁଅଇ ନିଷ୍ଫଳ। ସୁନ୍ଦର ଭାବରେ ଅତିବଡ଼ି ଜଗନ୍ନାଥ ଦାସଙ୍କର ଇଏ ଉକ୍ତି କହିଲେ ଯେ ଶୁଣ ରାଜନ ପରିମାଣି, କୃଷ୍ଣ ବିମୁଖ ଯେତେ ପ୍ରାଣୀ, ଯେତେ ପ୍ରାଣୀ ଭଗବାନଙ୍କର ବିମୁଖ, କୃଷ୍ଣଙ୍କର ବିମୁଖ, ରାମଙ୍କର ବିମୁଖ, ଜଗନ୍ନାଥଙ୍କର ବିମୁଖ, ଦେବତାଙ୍କର ଯେଉଁମାନେ ବିମୁଖ ପ୍ରାଣୀ, କ'ଣ ହେବ ନା ତାହାର ତପେ ଯେତେ ଫଳ ସକଳ ହୋଇ ନିଷ୍ଫଳ। ତାଙ୍କର ତପରେ ଯେତେ ଫଳ ହେଲେ ମଧ୍ୟ ସେ ସବୁଗୁଡ଼ିକ ନିଷ୍ଫଳରେ ଯାଏ। ତେଣୁ କୌଣସି ତପର ଫଳ କାମ କରିବ ନାହିଁ। ଏକଥା ଯିଏକି ଅତିବଡ଼ି ଜଗନ୍ନାଥ ଦାସ ସୁନ୍ଦର ଭାବରେ ତାକୁ ଉପସ୍ଥାପିତ କରିଛନ୍ତି। ଦର୍ଶକ ବନ୍ଧୁ, ଆମେ ଏବେ ଭଗବାନ ଶ୍ରୀ ପତିତପାବନ ନାରାୟଣଙ୍କର ସୁନ୍ଦର ସେଇ ଅପୂର୍ବ ଯାହାକି ରୂପ ଲାବଣ୍ୟକୁ ଦେଖୁଛେ। ଭଗବାନଙ୍କର ପୁଷ୍ପ ମଧ୍ୟ ଆସିଲାଣି, ପୁଷ୍ପରେ ମହାପ୍ରଭୁ ବିମଣ୍ଡିତ ହେବେ। ଏଇଠି କୁହାଯାଏ, ଯିଏ କୃଷ୍ଣ ବିମୁଖ ତାର ସମସ୍ତ ତପସ୍ୟା ବିଫଳ ହୁଏ। ତେଣୁ କୃଷ୍ଣ ବିମୁଖ ବ୍ୟକ୍ତି ନର୍କରେ ପଡ଼ିବ, କୃଷ୍ଣ ଅର୍ପିତ ବ୍ୟକ୍ତିକୁ ମୁକ୍ତି ନିଶ୍ଚୟ ମିଳିବ। କିନ୍ତୁ ମହାରାଜ, ଭଗବତ ଭକ୍ତର ସେବା କଲେ ପାପି ଶୁଦ୍ଧ ହୋଇଯାଏ। କାରଣ ଭଗବତ ଭକ୍ତଙ୍କର ମଧ୍ୟ ସେବା କଲେ ପାପୀର ପାପ ମଧ୍ୟ ଶୁଦ୍ଧ ହୋଇଯାଏ। ଜଗନ୍ନାଥ ଭଗବାନଙ୍କର ସେବା କରିବା, ଭଗବାନଙ୍କ ଭକ୍ତଙ୍କର ମଧ୍ୟ ସେବା କରିବା, ଏକଥା ମଧ୍ୟ କୁହାଯାଇଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଉତ୍ତର ଦ୍ୱାରର ଦୃଶ୍ୟଟି ଆସୁଛି। ଉତ୍ତର ଦ୍ୱାରରେ ହାତୀ ଦ୍ୱାର କୁହାଯାଇଛି, ହାତୀ ମଧ୍ୟ ଦେଖାଯାଉଛନ୍ତି। ଭକ୍ତମାନଙ୍କର ଯିବା ଆସିବା ପ୍ରସ୍ଥାନ କରିବାର ଦୃଶ୍ୟ ମଧ୍ୟ ଆସୁଛି। ତେଣୁ ଶ୍ରୀମଦ୍ ଭାଗବତୀ କଥା ମଧ୍ୟରେ ଯାହା ତପସ୍ୟା ଦ୍ୱାରା ହୋଇପାରେ ନାହିଁ, ଯାହା ସମଦମ ଉପରେ ହୋଇପାରେ ନାହିଁ, ତାହା ଭକ୍ତି ଦ୍ୱାରା ସମ୍ଭବ ହୁଏ। କାରଣ ଭକ୍ତି ଦ୍ୱାରା ପ୍ରତ୍ୟେକ କାର୍ଯ୍ୟ ସମ୍ଭବ ହୋଇଥାଏ। ପାପୀ ମଣିଷ ଭକ୍ତିରୁ ଶୁଦ୍ଧ ହୁଏ। ହେ ରାଜନ, ତୁମେ ତୁମର ପ୍ରାଣକୁ ଭଗବାନଙ୍କୁ ଅର୍ପଣ କର। ଭଗବାନଙ୍କୁ ଯିଏ ନିଜର ପ୍ରାଣ ଅର୍ପଣ କରେ, ଯିଏ ପ୍ରତି ଶ୍ୱାସରେ ନାରାୟଣ ମନ୍ତ୍ର ଜପ କରେ, ତାକୁ ପାପ କେବେ ସ୍ପର୍ଶ କରେ ନାହିଁ। କାରଣ ଯିଏ ପ୍ରତି ଶ୍ୱାସରେ ନାରାୟଣ ମନ୍ତ୍ର ଜପ କରେ, ତାକୁ ପାପ କେବେ ସ୍ପର୍ଶ କରେ ନାହିଁ। ଏ ଅତୀବ ଗୂଢ଼ତର କଥା। ଧ୍ୟାନ ଦେଇ ଆମେ ଯଦି କାର୍ଯ୍ୟକାରୀ କରିବା, ତାହେଲେ ଆମର ନିଶ୍ଚୟ କଲ୍ୟାଣ ହେବ। ପ୍ରତ୍ୟେକ ନିଶ୍ୱାସ ପ୍ରଶ୍ୱାସର ଗତି ସହିତ ଭଗବାନଙ୍କର ଆମେ ନିଶ୍ଚୟ ଭାବରେ ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ, ଯାହାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଥାନ୍ତି। ଆଉ ନିଶ୍ଚିତ ସେମାନେ ପ୍ରଭୁଙ୍କର ଗୋଟିଏ କିଛି ଭକ୍ତମାନେ ଫୁଲ ତୁଳସୀ ଧରିକିରି ଆସିଛନ୍ତି ପ୍ରଭୁଙ୍କୁ ଦେବା ପାଇଁ। ତେଣୁ ସେଇ ଦୃଶ୍ୟଟି ଆସୁଛି ବିଶେଷ ଭାବରେ। ଯାହା ହେଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ, ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଜଗନ୍ନାଥଙ୍କର ଲୀଳା ବଡ଼ ବିଚିତ୍ର। ତେଣୁ ସେଇଥିପାଇଁ କୁହାଯାଏ, ତୁମେ ତୁମର ପ୍ରାଣକୁ ଭଗବାନଙ୍କୁ ଅର୍ପଣ କର। ଭଗବାନଙ୍କୁ ଯିଏ ନିଜର ପ୍ରାଣ ଅର୍ପଣ କରେ, ଯିଏ ପ୍ରତି ଶ୍ୱାସରେ ନାରାୟଣ ମନ୍ତ୍ର କେବଳ ଜପ ହିଁ କରନ୍ତି, ତାକୁ ପାପ କେବେ ସ୍ପର୍ଶ କରିବ ନାହିଁ। ନିଜର ପ୍ରାଣ ଶ୍ରୀକୃଷ୍ଣଙ୍କୁ ଅର୍ପଣ କଲେ ପାପ କରିବାର ଇଚ୍ଛା ହୁଏ ନାହିଁ। କାରଣ ଏ ପ୍ରାଣ ହେଉଛି ଆପଣଙ୍କର, ମୁଁ ଆପଣଙ୍କର ଦାସାନୁଦାସ। ଏଇ ଭାବ ଯେତେବେଳେ ଆସେ, ସେତେବେଳେ ପାପ କରିବାର ଇଚ୍ଛା ମଧ୍ୟ ଆଉ ଆସେ ନାହିଁ। ପ୍ରାଣ ଅର୍ପଣର ଅର୍ଥ ପ୍ରାଣ ପ୍ରାଣରେ, ଶ୍ୱାସ ଶ୍ୱାସରେ ଈଶ୍ୱରଙ୍କର ନାମ ଜପ କରିବା। କାରଣ ପ୍ରତ୍ୟେକ ଶ୍ୱାସରେ ପ୍ରଶ୍ୱାସରେ ଭଗବାନଙ୍କର ନାମକୁ ସ୍ମରଣ କରିବା ହେଉଛନ୍ତି ପ୍ରାଣ ଅର୍ପଣ କରିବା।
ପ୍ରତ୍ୟେକ କାର୍ଯ୍ୟରେ ଈଶ୍ୱରଙ୍କର ସମ୍ବନ୍ଧ ରଖ। ଯାହା ଆମେ କାର୍ଯ୍ୟ କରୁଛେ, କୌଣସି କର୍ମକୁ ଆମେ ବନ୍ଦ କରିବାକୁ କୌଣସି ଧର୍ମଶାସ୍ତ୍ରରେ କେହି ଆଚାର୍ଯ୍ୟମାନେ କହିନାହାନ୍ତି, କିନ୍ତୁ ଆମକୁ ପ୍ରତ୍ୟେକ କାର୍ଯ୍ୟରେ ଈଶ୍ୱରଙ୍କର ସମ୍ବନ୍ଧ ରହିବା ହେଉଛି ଆବଶ୍ୟକତା ଅଛି। ସତତ ପ୍ରତିଶ୍ୱାସରେ ଭଗବତ ସ୍ମରଣ ହେଲେ ପାପ ଆଉ ହେବ ନାହିଁ, ତୁମେ ପାପରେ ପ୍ରବୃତ୍ତ ହେବ ନାହିଁ। ସେଥିପାଇଁ କୁହାଯାଇଛି, ଶ୍ରୀମଦ୍ ଭଗବତ ଗୀତାରେ ମଧ୍ୟ ଭଗବାନ କହିଛନ୍ତି, ପାପନୁସ୍ମର ଯୁଧ୍ୟଶ୍ଚ। ଏଇ ବାକ୍ୟଟିରେ ପ୍ରଥମେ ଭଗବାନଙ୍କ ସ୍ମରଣ କର, ତାପରେ ସଂସାର କାର୍ଯ୍ୟ କର। ତେଣୁ ଆପଣମାନେ ସଂସାରର କାର୍ଯ୍ୟରେ କେହି ନିବୃତ୍ତ ହେବାକୁ କହିନାହାନ୍ତି, କାରଣ ଯେହେତୁ ସଂସାର ଭିତରେ ସମସ୍ତେ ଜନ୍ମ ହୋଇଛନ୍ତି, ତାଙ୍କର କ୍ରିୟା କରିବେ, ଭଲ ମନ୍ଦ କରିବେ, ବାପା ମା ଠାରୁ ଆରମ୍ଭ କରି ବନ୍ଧୁବାନ୍ଧବ ଭଲ ମନ୍ଦ ଯାବତୀୟ ପ୍ରକାର ବ୍ୟବସ୍ଥାକୁ କରିବାକୁ ପଡ଼ିବ। କିନ୍ତୁ ପ୍ରତ୍ୟେକ ସମୟରେ ପ୍ରଥମରେ ଭଗବାନଙ୍କୁ ସ୍ମରଣ କରନ୍ତୁ, ତାପରେ ସଂସାର କାର୍ଯ୍ୟ କରନ୍ତୁ, ନିଶ୍ଚୟ ପ୍ରଭୁ ମଙ୍ଗଳ କରିବେ। ଯେ ପର୍ଯ୍ୟନ୍ତ ପରମାତ୍ମାଙ୍କ ଜ୍ଞାନ ହୋଇନାହିଁ, ସେ ପର୍ଯ୍ୟନ୍ତ ପାପ ବାସନା ନାଶ ହେବ ନାହିଁ। କାରଣ ପାପ ନାଶ ହେବାକୁ ହେଲେ ଭଗବାନଙ୍କର ସଦା ପରମାତ୍ମା ଜ୍ଞାନ ଯେତେବେଳେ ପ୍ରକାଶ ହୁଏ, ସେତେବେଳେ ପାପ ନାଶ ହୁଏ। ଅଜ୍ଞାନରୁ ବାସନାର ଜନ୍ମ, କାରଣ ଅଜ୍ଞାନ ଆସିଲେ ବିଭିନ୍ନ ପ୍ରକାର ବାସନା ଆସିବ। ଈଶ୍ୱର ଓ ଜଗତର ସ୍ୱରୂପ ଜ୍ଞାନ ହେବା ପରେ ବାସନା ନାଶ ହୋଇଯାଇଥାଏ। ଈଶ୍ୱର ଆନନ୍ଦ ରୂପ ଓ ସଂସାର ଦୁଃଖ ରୂପ। କାରଣ ଭଗବାନଙ୍କର ସ୍ୱରୂପ, ଈଶ୍ୱରଙ୍କର ସ୍ୱରୂପ ହେଲା ଆନନ୍ଦ ରୂପ, କିନ୍ତୁ ଏ ସଂସାରଟି ହେଲା ଦୁଃଖ ରୂପ। ଏହିପରି ଅନୁଭବ ହେଲେ ଆପଣ ଦେଖିବେ ମନକୁ ବାସନା ନାଶ ହେବ। ବାସନାର ମୂଳ ହେଉଛି ଅଜ୍ଞାନ। ଅଜ୍ଞାନ ଯେତେବେଳେ ଗ୍ରାସ କରେ, ସେତେବେଳେ ବାସନା ଆସେ। ଅଜ୍ଞାନର ନାଶ ହେଲେ ଜ୍ଞାନ ହୋଇଥାଏ। କାରଣ ଅଜ୍ଞାନର ଯେତେବେଳେ ନାଶ ହେବ, ସେତେବେଳେ ଆମକୁ ଜ୍ଞାନ ବର୍ଦ୍ଧିତ ହେବ। ଯେ ପର୍ଯ୍ୟନ୍ତ ପ୍ରାଣକୁ କୃଷ୍ଣଙ୍କର ଅର୍ପିତ ନ କରିଛ, ସେ ପର୍ଯ୍ୟନ୍ତ ଅଜ୍ଞାନ ନାଶ କେବେ ହେବ ନାହିଁ। ତେଣୁ ଏ ପ୍ରାଣକୁ ଭଗବାନଙ୍କର ଅର୍ପିତ, ଭଗବାନଙ୍କୁ ଅର୍ପଣ କରିବା କଥା ଯେ ଆପଣ ହେଉଛନ୍ତି ମୋର ସର୍ବେ ସର୍ବା, କାୟ ମନ ବାକ୍ୟ ସବୁ ହେଉଛନ୍ତି ଆପଣ। ଏଇ ଭାବରେ ଯେଉଁମାନେ କୃଷ୍ଣାର୍ପଣ ଜୀବନଯାପନ କରନ୍ତି, ନିଶ୍ଚିତ ଭାବରେ ତାଙ୍କୁ ଅଜ୍ଞାନ କେବେ ନାଶ ହେଉଛନ୍ତି, ତାଙ୍କର ନାଶ ହେଇଯିବ। ଅଜ୍ଞାନ ନାଶ ହେଲେ ପରମାର୍ଥିକ ଲାଭ କରିବେ। ଅଜ୍ଞାନ ନାଶ ନ ହେବା ପର୍ଯ୍ୟନ୍ତ ବାସନା ନାଶ ହେବ ନାହିଁ। ଜ୍ଞାନୀ କେବଳ ଇନ୍ଦ୍ରିୟକୁ ବିଷୟ ଦିଗକୁ ନ ଯିବାକୁ କହେ, କିନ୍ତୁ ଏଥିରେ ବାସନା ନାଶ ହୁଏ ନାହିଁ। ଇନ୍ଦ୍ରିୟକୁ ବିଷୟ ଦିଗରୁ ହଟାଇ ଈଶ୍ୱରଙ୍କ ଦିଗରେ ଚଳାଅ, ଦେଖିବ ବାସନା ମନକୁ ନାଶ ହେଇଯିବ। ମନକୁ ପବିତ୍ର କର, ଭଗବତ ରୂପରେ ଆଖିକୁ ସ୍ଥିର କର। କାରଣ ମନକୁ ପବିତ୍ର ଭାବରେ ରଖି ଯଦି ଭଗବତ ରୂପରେ ଆଖିକୁ ସ୍ଥିର କରିବେ, ହଁ ଆଖି ଯାହା ଦେଖୁଛି ପ୍ରଭୁ ଭଲ ଦେଖୁ, ଆପଣଙ୍କର ରୂପ ଦେଖୁଛି, ଆନନ୍ଦ ସେ ରୂପକୁ ଦେଖିକିରି ମନୁଷ୍ୟ ହଉ। ଆପଣଙ୍କର ହେଉଛନ୍ତି ପୁଷ୍ପ ଦୁଇଟା ତୋଳିଦେବି, ସେଇ ପୁଷ୍ପରେ ଗୋଟେ ଆନନ୍ଦ ଅନୁଭବ କରିବା ହଉ। ତେଣୁ ପ୍ରତ୍ୟେକ ସମୟରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ରୀତିନୀତି ଲୀଳା ଭିତରେ ଆପଣମାନେ ଦେଖିବେ ଯେ ମହାପ୍ରଭୁ ଯେତେ ହେଉଛନ୍ତି ଆମର ଯାହା ପୂର୍ବ ଜନ୍ମର ରହିଛି ଦୋଷାଦୋଷ ରହିଛି, କାରଣ ପୂର୍ବାର୍ଜିତ କର୍ମ ଅଗ୍ରେ ଧାବତି ଧାବତି ସେସବୁ ଆଗରେ ଆସି ପହଞ୍ଚେ। ସେଥିପାଇଁ ଆମେ ଭଗବତ ରୂପରେ ଆଖିକୁ ସ୍ଥିର ରଖିବା, କାରଣ ବିଶେଷ ଭାବରେ ଆଖି ଦ୍ୱାରା ଅନେକ ପାପ ହେଇଯାଏ। ତେଣୁ ଆଖିକୁ ଭଗବତ ରୂପରେ ଯଦି ସ୍ଥିର କରିବା, ତାହେଲେ ଆମକୁ ଆଉ ହେଉଛନ୍ତି ପାପ ଗ୍ରାସ କରିବ ନାହିଁ। ଯାହା ଦୁଷ୍କୃତ ଆସିବ ସେ ଓଲଟା ମଧ୍ୟ ନାଶ ହେଇଯିବ। କୁହାଯାଇଛି ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ, ମନ, ବୁଦ୍ଧି, ଚିତ୍ତ ଓ ଅହଙ୍କାର, ଏଇ 14ଟିକୁ ପରମାତ୍ମାଙ୍କର ଧ୍ୟାନରେ ଲଗେଇଲେ ଧ୍ୟାନ ସିଦ୍ଧ ହେବ। କାରଣ ପରମାତ୍ମାଙ୍କ ମଙ୍ଗଳମୟ ନାମ ହେଉଛନ୍ତି ଜପ କରନ୍ତୁ। ଭକ୍ତି ମାର୍ଗ ହେଉ କି ଜ୍ଞାନ ମାର୍ଗ ହେଉ, ଈଶ୍ୱରଙ୍କର ସାଧନା ଓ ଧ୍ୟାନ କରିବା ବିନା କୌଣସି କାର୍ଯ୍ୟ ହୋଇପାରେ ନାହିଁ। କାରଣ ସେ ଭକ୍ତି ମାର୍ଗ ହେଉ ବା ଜ୍ଞାନ ମାର୍ଗ ହେଉ, କିନ୍ତୁ ଭଗବାନଙ୍କର ଈଶ୍ୱରଙ୍କର ସାଧନା ଧ୍ୟାନ କରିବା ବିନା କେବେ କୌଣସି କାର୍ଯ୍ୟ ସାଧ୍ୟ ହେବ ନାହିଁ। ମନ ସ୍ଥିର ହେଲେ ମନର ଶକ୍ତି ବଢ଼େ। ଧ୍ୟାନ, ଅର୍ଚ୍ଚନ ଓ ନାମ ସଂକୀର୍ତ୍ତନ ଦ୍ୱାରା ପାପ ନାଶ ହୁଏ। କାରଣ ଧ୍ୟାନ, ଅର୍ଚ୍ଚନ, ନାମ ସଂକୀର୍ତ୍ତନ ଏହା ଦ୍ୱାରା ମଧ୍ୟ ପାପ ନାଶ ହୋଇଥାଏ। ନରକକୁ ଯିବାକୁ ହୁଏ ନାହିଁ। ପ୍ରଭୁଙ୍କ ମଙ୍ଗଳମୟ ସ୍ୱରୂପ ଧ୍ୟାନ ଜପ କରିବା କଥା। ମଙ୍ଗଳମୟ ସ୍ୱରୂପକୁ ଧ୍ୟାନ କଲେ, ଜପ କଲେ, ପ୍ରଭୁଙ୍କର ନିୟମିତ ସେବା କଲେ ନରକକୁ ଯିବାକୁ ହେବ ନାହିଁ। ଇନ୍ଦ୍ରିୟକୁ ଭକ୍ତିରସରେ ବୁଡ଼ାଇ ରଖିଲେ ବାସନା ନଷ୍ଟ ହୁଏ। ଭକ୍ତିକୁ ଆଶ୍ରା କରି ଜୀବ ଭଗବାନଙ୍କ ପାଖକୁ ଯାଏ। ଆପଣମାନେ ଦେଖିବେ, ଯମୁନା ହେଉଛି ଭକ୍ତିର ସ୍ୱରୂପ। ସେ ଜୀବକୁ ଯମୁନା ହେଉଛନ୍ତି ଭକ୍ତିର ସ୍ୱରୂପ। ସେ ଜୀବକୁ ଯମୁନା ଭକ୍ତିର ସ୍ୱରୂପ। ବିଶେଷ ଭାବରେ ସେ ଜୀବକୁ ହେଉଛନ୍ତି ଇନ୍ଦ୍ରିୟକୁ ରସରେ ବୁଡ଼େଇ ରଖେ। ଭକ୍ତିକୁ ଆଶ୍ରା କରି ଜୀବ ଭଗବାନଙ୍କ ପାଖକୁ ଯାଏ। ତେଣୁ ସେଥିପାଇଁ ଭକ୍ତି ଦ୍ୱାରା ଜୀବର ବ୍ରହ୍ମ ସମ୍ବନ୍ଧ ହୁଏ। ଧ୍ୟାନ, ଅର୍ଚ୍ଚନ, ନାମସ୍ମରଣ ଏବଂ ଏହି ତିନି ସାଧନରୁ ଭକ୍ତି ଦୃଢ଼ ହୋଇଥାଏ। ପରମାତ୍ମାଙ୍କ ଧ୍ୟାନ ନ କରାଯିବା ପର୍ଯ୍ୟନ୍ତ ମନ ଶୁଦ୍ଧ ହୁଏ ନାହିଁ। ବ୍ରତରେ ଦ୍ରବ୍ୟ ଶୁଦ୍ଧି ହୁଏ ନାହିଁ, ମନ ଶୁଦ୍ଧି ମଧ୍ୟ ହୁଏ ନାହିଁ। ଦାନରେ ଭଗବାନ ମିଳନ୍ତି ନାହିଁ। ଦାନର ଫଳ ଲକ୍ଷ୍ମୀ। ତେଣୁ ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ କହିଛନ୍ତି, ନାହಂ ବେଦୈର୍ନ ତପସା ନ ଦାନେନ ନ ଚ ଅର୍ଥାତ ବେଦ, ତପ, ଦାନ ଓ ଯଜ୍ଞରେ ମୋର ପ୍ରଭୁଙ୍କର ପ୍ରାପ୍ତି ହୁଏ ନାହିଁ। ପରମାତ୍ମାଙ୍କୁ ଧ୍ୟାନ କଲେ ମନ ଶୁଦ୍ଧି ହୁଏ। ଧ୍ୟାନରେ ଏକାଗ୍ରତା ନ ଆସିଲେ ନାମ ସ୍ମରଣ କରିବାକୁ ହୁଏ। ସାଧନ ବିନା ସିଦ୍ଧି ମିଳେ ନାହିଁ। ମଣିଷ ତା ଜୀବନର ଲକ୍ଷ୍ୟ ସ୍ଥିର କରୁ। ଧ୍ୟେୟ ବିନା ଜୀବନ ନାବିକ ବିନା ନୌକା ପରି। ଧ୍ୟେୟ ନିଶ୍ଚିତ କରି ତାହା ସିଦ୍ଧ କରିବା ପାଇଁ ସାଧନ କର। ତେଣୁ ଏଠାରେ ସାଧନ କଥାକୁ କୁହାଯାଇଛି। ତେଣୁ ଭଗବାନଙ୍କର ନାମ ସ୍ମରଣ, ଭଗବାନଙ୍କର କାର୍ଯ୍ୟ, ଏଇଗୁଡ଼ିକୁ ହେଉଛନ୍ତି ପ୍ରାଧାନ୍ୟତା ଦିଆଯାଇଛି। ତେବେ ଯାହା ହେଉ, ଆମେ ୟା ଭିତରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପତିତ ପାବନ ନାରାୟଣଙ୍କର ମଧ୍ୟ ଦର୍ଶନ କରୁଛେ ଏବଂ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ସହିତ ମା ଭଗବତୀ ମା ବାଟମଙ୍ଗଳାଙ୍କର ମଧ୍ୟ ଦର୍ଶନ କରୁଛେ। ଦେବୀ ପ୍ରପନ୍ନାତି ହରେ ପ୍ରସୀଦମ ପ୍ରସୀଦ ମାତମ ଜଗତ ଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱମ ତୁମେଶ୍ୱରୀ ଦେବୀ ଚରାଚରସ୍ୟ। ତ ବିଶେଷ ଭାବରେ ମା ଭଗବତୀ, ଯାହାଙ୍କର ଦର୍ଶନ ବିନା ମନୁଷ୍ୟ କେବେ ହେଲେ ହେଉଛନ୍ତି ମୁକ୍ତି ପାଇପାରେ ନାହିଁ। କାରଣ ଭଗବାନଙ୍କର ବିନା ମନୁଷ୍ୟ କେବେ ମୁକ୍ତି ପାଏ ନାହିଁ। ବିଶେଷ ଭାବରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ, ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କର ଲୀଳା। ଆମେ ଭଗବତୀ ଦେବୀ ମା ବାଟମଙ୍ଗଳାଙ୍କର ମଧ୍ୟ ଦର୍ଶନ ଏବେ କରୁଛେ। ମା ବାଟମଙ୍ଗଳା ଯିଏକି ମଙ୍ଗଳମୟୀ ଭଗବତୀ ମା, ତାଙ୍କର ଦର୍ଶନ ମାତ୍ରକେ ନିଶ୍ଚିତ ଆମର କଲ୍ୟାଣ ହୋଇଥାଏ ଏବଂ ମାଙ୍କର କଲ୍ୟାଣ ହେଲେ ମାଙ୍କର ବିଶେଷ ଭାବରେ, କାରଣ ସେ ହେଉଛନ୍ତି ମହାକାଳୀ, ସେଇ ହେଉଛନ୍ତି ମହାସରସ୍ୱତୀ, ସେଇ ହେଉଛନ୍ତି ଚାମୁଣ୍ଡା, ସେ ହେଉଛନ୍ତି ଦୁର୍ଗା, ସେଇ ହେଉଛନ୍ତି କେତେବେଳେ କେଉଁ ରୂପରେ ମା ପ୍ରତୀୟମାନ ହୁଅନ୍ତି ଆମେ ଜାଣିପାରିବା ନାହିଁ। ତେଣୁ ଯାହା ଆମର ଶ୍ରୀ ଶ୍ରୀ ଚଣ୍ଡୀରେ କୁହାଯାଇଛି, ମା ଭଗବତୀଙ୍କର ଅନେକ ରୂପ ଅଛି। କାରଣ ସିଏ ହେଉଛନ୍ତି ଶ୍ରୀକ୍ଷେତ୍ରରେ ଏଇଠି ବାଟମଙ୍ଗଳା ସ୍ୱରୂପରେ ଯିଏ ବିରାଜମାନ କରିଛନ୍ତି, ସେଇ ମଧ୍ୟ ଚାମୁଣ୍ଡା ହେଇପାରନ୍ତି, ସେଇ ମଧ୍ୟ ଦୁର୍ଗା ହେଇପାରନ୍ତି। ସେଥିପାଇଁ କୁହାଯାଏ ତାଙ୍କୁ ଧ୍ୟାନ କରିବାକୁ ହେଲେ କହିଲା ସୁବର୍ଣ୍ଣାମ୍ବୁଜ ମଧ୍ୟଗାମ ତ୍ରିନୟନାମ ସୌଦାମିନୀ ସନ୍ନିଭାମ। ଯିଏ ସୁବର୍ଣ୍ଣ ପଦ୍ମ ମଧ୍ୟରେ ଅବସ୍ଥାନ କରନ୍ତି, ଯେ ତ୍ରିନୟନା, ବିଦ୍ୟୁତ ପରି ଯାହାଙ୍କର କାନ୍ତି, ଯେ ଶଙ୍ଖ ଚକ୍ର ଗଦା ଭୟାଦି ଦଧତି ମିନ୍ଦୁ କଳା ବିଭ୍ରତି। କାରଣ ଯିଏ ଶଙ୍ଖ ଚକ୍ର ଗଦା ଅଭୟ ମୁଦ୍ରା ଚନ୍ଦ୍ରକଳା ଧାରଣ କରିଥାନ୍ତି, ଗ୍ରୈବେୟାଙ୍ଗହାର କୁଣ୍ଡଳ ଧରା ମା ଖଣ୍ଡଳାଦି ସ୍ତୁତାଂ ଧ୍ୟାୟତେ ବିନ୍ଧ ନିବାସିନୀಂ ଶଶିମୁଖୀ ପାର୍ଶ୍ୱସ୍ଥ ପଞ୍ଚାନନମ୍। ମା ଭଗବତୀ ଯେ ଗ୍ରୀବାରେ ଅଳଙ୍କାର, ବାଜୁ କାନରେ କୁଣ୍ଡଳ ଧାରଣ କରିଛନ୍ତି, ଯାହାଙ୍କର ଇନ୍ଦ୍ରାଦି ଦେବତାମାନେ ସ୍ତୁତି କରନ୍ତି ଯାହାଙ୍କୁ, ଯାହାଙ୍କ ପାର୍ଶ୍ୱରେ ଶିବ ଅବସ୍ଥିତ, ସେହି ବିନ୍ଧ୍ୟବାସିନୀ ଦେବୀଙ୍କୁ ମୁଁ ଧ୍ୟାନ କରୁଛି। ମା ଭଗବତୀ ବାଟମଙ୍ଗଳା ସ୍ୱରୂପରେ ଯିଏ ଦର୍ଶନ ଦେଉଛନ୍ତି, ସକଳ ପ୍ରକାରର ରିଷ୍ଟକୁ ହରଣ କରୁଛନ୍ତି ମା ଭଗବତୀ, ନିଶ୍ଚିତ ଭାବରେ ତାଙ୍କର ଦର୍ଶନ କଲେ ଆମର ନିଶ୍ଚିତ ହେଉଛନ୍ତି ସକଳ କଳମସ ନାଶ ହୁଏ। ତେଣୁ ଭଗବତୀ ଯାହାକି ଆମେ ଶ୍ରୀମଦ୍ ଭାଗବତ କଥା ମଧ୍ୟ ଆଲୋଚନା କରୁଥିଲେ, ଏ ପାଖରେ ପତିତ ପାବନଙ୍କର ବେଶ ମଧ୍ୟ ଚାଲିଛି। ଦେବୀ ବାଟମଙ୍ଗଳାଙ୍କର ମଧ୍ୟ ଆମେ ଦର୍ଶନ କରୁଛେ, କାରଣ ମା ବାଟମଙ୍ଗଳା ମାର୍ଗଦର୍ଶିନୀ ଭଗବତୀ, ଯାହାଙ୍କର ତବ ଦର୍ଶନ ମାତ୍ରେଣ, ଯାହାଙ୍କର ଦର୍ଶନ ଦ୍ୱାରା ମନୁଷ୍ୟ ମୁକ୍ତି ପାଇଥାଏ ବିଶେଷ ଭାବରେ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତ ଯେଉଁ ଆସିଥାଏ, ସେ ଭକ୍ତ ନିଶ୍ଚିତ ହେଉଛନ୍ତି। କୁହାଯାଇଛି ବିଭ୍ରାଣା ନିଶିତ ମସିଂ ତଥା ତ୍ରିଶୂଳମ ହସ୍ତାବ୍ଜନରଶିରକಂ ତଥା କପାଳକಂ ଚାମୁଣ୍ଡା ବିନିହିତ ମୁଣ୍ଡମାଳା ବାଲାରକ ପ୍ରତିମ ରୁଚି ବିଚିନ୍ତୟତନିୟାମ। ଯେ ହସ୍ତପଦ୍ମରେ ଧାରୁଆ ଖଣ୍ଡା, ତ୍ରିଶୂଳ, ନରମୁଣ୍ଡ, ନର କପାଳ ଧରିଛନ୍ତି, ଯେ ଗଳାରେ ମୁଣ୍ଡମାଳ ଧାରଣ କରିଛନ୍ତି, ଯାହାଙ୍କ ସୌନ୍ଦର୍ଯ୍ୟ ବାଳ ସୂର୍ଯ୍ୟଙ୍କ ସଦୃଶ, ତାଙ୍କୁ ଚିନ୍ତା କରିବା ଅନୁଚିତ। ତେଣୁ ବିଶେଷ ଭାବରେ ତାଙ୍କୁ ଆମେ ଏଇଭଳି ଭାବରେ ଚିନ୍ତା କରିବା ଭକ୍ତି ଭାବରେ, କାରଣ ମା ଉଗ୍ର ଭାବରେ ଥିଲେ ମଧ୍ୟ ଆମେ ଯଦି ଭକ୍ତି ଭାବରେ ଚିନ୍ତା କରିବା ତେବେ ନିଶ୍ଚିତ ଭାବରେ ଆମର କଲ୍ୟାଣ ହେବ। କାରଣ ମା ହେଉଛନ୍ତି ଦୟାମୟୀ। ତେଣୁ ଦୟା କର ଦୟାମୟୀ ରଖ ପଣତ ଘୋଡ଼ାଇ। ଯିଏ ଯାହାଙ୍କର ଦୟାରେ ଆମର ନିଶ୍ଚିତ ଭାବରେ କଲ୍ୟାଣ ହେବ, ସେ ମା ଦୟାମୟୀ। ଦୟା କଲେ ଆମର କଲ୍ୟାଣ ନିଶ୍ଚୟ, ଏଥିରେ ସନ୍ଦେହ ନାହିଁ। ତେଣୁ ନିଶ୍ଚିତ ଭାବରେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି ଯେଉଁମାନେ ମାଙ୍କର, କାରଣ ଆମର ମା ହେଉଛନ୍ତି ସବୁଠାରୁ ଆମ ସଂସ୍କୃତିରେ ଶ୍ରେଷ୍ଠ। ତେଣୁ ସେଇ ହିଁ ମହାକାଳୀ, ସେଇ ହିଁ ହେଉଛନ୍ତି ମହାସରସ୍ୱତୀ, ସେଇ ହେଉଛନ୍ତି ମହାଲକ୍ଷ୍ମୀ, ସେଇ ହେଉଛନ୍ତି ଶାରଦା, ସେଇ ହେଉଛନ୍ତି ବାଟମଙ୍ଗଳା। କେବଳ ଏକୈବ ଶକ୍ତି ପରମେଶ୍ୱର ସ୍ୟಂ ଭିନ୍ନା ଚତୁର୍ଧା ବିନିଯୋଗ କାଳେ ଭୋଗେ ଭବାନୀ ପୁରୁଷେଷୁ ବିଷ୍ଣୁ କୋପେ ଚ କାଳୀ ସମରେ ଚ ଦୁର୍ଗା। ସେ କେତେବେଳେ କେଉଁ ପ୍ରକାର ରୂପରେ ମା ପ୍ରତୀୟମାନ ହୁଅନ୍ତି ନିଶ୍ଚିତ ଆମେ ଜାଣିପାରେ ନାହିଁ। ତେଣୁ ଶ୍ରୀମଦ୍ ଭାଗବତୀ କଥା ଆମେ ୟା ପୂର୍ବରୁ ଯେଉଁ ଆଲୋଚନା ବି କରୁଥିଲେ, ଆପଣମାନେ ଦେଖିବେ ଏ କଳିଯୁଗରେ ନାମ ସ୍ମରଣର ଆଶ୍ରା ହେଉଛନ୍ତି ନେବା ଦରକାର। କଳିଯୁଗରେ ନାମ ସେବା ହେଉଛି ପ୍ରଧାନ। କଳିଯୁଗରେ ସ୍ୱରୂପ ସେବା ଶୀଘ୍ର ଫଳଦାୟୀ ନୁହଁ, ସ୍ୱରୂପ ସେବା ଉତ୍ତମ, କିନ୍ତୁ ଏଥିରେ ପବିତ୍ରତାର ଆବଶ୍ୟକତା ରହିଛି। କଳିଯୁଗରେ ମଣିଷ ସେତେ ପବିତ୍ର ରହିପାରେ ନାହିଁ।
ତେଣୁ କଳିଯୁଗରେ ନାମ ସେବା ହେଉଛି ମୁଖ୍ୟ। ଅଦୃଶ୍ୟ ବସ୍ତୁର ନାମ ଜପ କଲେ ସେହି ନାମର ସ୍ୱରୂପ ପ୍ରକଟିତ ହୁଏ। ପ୍ରତ୍ୟକ୍ଷ ସାକ୍ଷାତକାର ପର୍ଯ୍ୟନ୍ତ ପ୍ରଭୁଙ୍କ ନାମ ଅବଶ୍ୟ ନିୟ। ପ୍ରଭୁଙ୍କ ନାମରେ ଆଶ୍ରୟ ନେଲେ ଦିନେ ନା ଦିନେ ପ୍ରଭୁଙ୍କର ଦର୍ଶନ ହେବ। ସୀତା ଧ୍ୟାନରେ ଏହିପରି ନାମ ସ୍ମରଣ କରି ବୃକ୍ଷର ପତ୍ରେ ପତ୍ରେ ରାମଙ୍କର ଧ୍ୱନି ଶ୍ରବଣ କରୁଥିଲେ। ପରମାତ୍ମାଙ୍କର ନାମ ନିଷ୍ଠା ହେବା କଠିନ, କାରଣ ନାମ ସ୍ମରଣ ସମୟରେ ଜିଭ ଅଟକି ଯାଏ, ପାପ ଜିଭକୁ ଧରେ। ଭଗବାନଙ୍କ ନାମ ନେଲେ ଯଜ୍ଞର ଫଳ ମିଳେ। ନାମରେ ଅଟଳ ନିଷ୍ଠା ରଖ, ପରମାତ୍ମାଙ୍କ ନାମ ଜପ କଲେ ମୃତ୍ୟୁରୁ ରକ୍ଷା ମିଳିବ। ନାମ ନିଷ୍ଠା ବ୍ୟତୀତ ଉଦ୍ଧାର ପାଇବାର ଅନ୍ୟ ବାଟ ନାହିଁ। ରାମ ନାମରୁ ପଥର ତରିଯାଏ, ତରଳିଯାଏ। କାରଣ କିନ୍ତୁ ରାମ ପଥର ପକାଇଲେ ଆପଣମାନେ ଦେଖିବେ, ରାମ ନାମରେ ପଥର ହେଉଛନ୍ତି ଲେଖିକିରି ପକାଇଲେ ସେ ପଥର ଭାସିଲା, କିନ୍ତୁ ରାମ ପଥର ପକାଇଲେ ବୁଡ଼ିଲା। ତେଣୁ ରାମ ଯାହାକୁ ଫିଙ୍ଗିଦେବେ ବା ତିରସ୍କାର କରିବେ, ସେ କିପରି ରହିବ, ସେ କିପରି ତରିବ? ତେଣୁ ରାମ ଯାହାକୁ ତ୍ୟାଗ କରିବେ ସେ ଜୀବ ସଂସାର ସାଗରରେ ବୁଡ଼ିଯିବ। ଏହିପରି ଶକ୍ତି ଅଛି ରାମ ନାମରେ, ଯାହା ରାମଙ୍କ ହାତରେ ନାହିଁ। ନାମ ଅନେକଙ୍କୁ ଉଦ୍ଧାର କରିଛି। ନାମ ଜପ କଲେ ଜନ୍ମ କୁଣ୍ଡଳୀର ଗ୍ରହ ପରିବର୍ତ୍ତନ ହୋଇଯାଏ। ନାମର ଏତେ ପ୍ରଭାବ, ଭଗବାନଙ୍କ ନାମର ଏତେ ପ୍ରଭାବ, ଜନ୍ମ କୁଣ୍ଡଳୀର ଗ୍ରହଚକ୍ର ମଧ୍ୟ ପରିବର୍ତ୍ତନ ହୋଇଯାଆନ୍ତି ନାମ ଜପ ଦ୍ୱାରା। ତେଣୁ କୁହାଯାଇଛି, ମନ୍ତ୍ର ମହାମନି ବିଷୟ ଲୋକେ, ମେଟକ କଠିନକୁ ଅଙ୍କ ଭାଲକେ, ଭାବକୁ ଭାବ ନଖ ଆଲସହୁ, ନାମ ଜପତ ସକଲ ଦିଶି ଦଶହୁ। ତେଣୁ ନାମକୁ ପ୍ରାଧାନ୍ୟତା ଦିଆଯାଇଛି। 5 କୋଟି ଜପରୁ ଜ୍ଞାନ ପ୍ରାପ୍ତି ହୁଏ। ଯିଏ 5 କୋଟି ଜପ କରନ୍ତି ତାର ଜ୍ଞାନ ପ୍ରାପ୍ତି ହେଇଯାଏ। ଭଗବତ ଭକ୍ତିରୁ ଚିତ୍ତ ଶୁଦ୍ଧି ହେଲେ ଆତ୍ମଜ୍ଞାନ ପ୍ରାପ୍ତ ହୁଏ। ତେଣୁ ଶାସ୍ତ୍ର ଭକ୍ତ ପଛରେ ଧାଏଁ, ପଣ୍ଡିତ ଶାସ୍ତ୍ର ପଛରେ ଧାଏଁ। 13 କୋଟି ଜପ କଲେ ଜୀବ ଓ ଈଶ୍ୱରଙ୍କ ମିଳନ ହୁଏ। କଳିକାଳରେ ଏହା ବ୍ୟତୀତ ଅନ୍ୟ ଉପାୟ ନାହିଁ। ଅଧିକାରୀ ଗୁରୁଦ୍ୱାରା ମନ୍ତ୍ର ଗ୍ରହଣ କଲେ ମନ୍ତ୍ରରେ ଦିବ୍ୟ ଶକ୍ତି ଆରୋପିତ ହୁଏ। ଅଜାମିଳ ନାମ ଜପରୁ ତରିଗଲା। ବେଦାନ୍ତର ସିଦ୍ଧାନ୍ତକୁ ବୁଝିବା କଷ୍ଟ, ବୁଝିବା ପରେ ତାର ଅନୁଭବ କରିବା ମଧ୍ୟ ଆହୁରି କଷ୍ଟ। ଆତ୍ମା କେବଳ ଦ୍ରଷ୍ଟା ଓ ଦୁଃଖ କେବଳ ଶରୀରର। ଆତ୍ମାର ଦୁଃଖ ବୋଲି କିଛି ହିଁ ନଥାଏ। ତେଣୁ ନାମ ସ୍ମରଣ କଷ୍ଟ, ଭକ୍ତି ସରଳ। ଜପ ବିନା ଜୀବନ ସୁଧୁରେ ନାହିଁ। ଭଗବତ କଥା ମାର୍ଗ ଦର୍ଶକ। ନାମ ଜପ ଓ ନାମ ସ୍ମରଣରୁ ଜୀବର ଉଦ୍ଧାର ହୋଇଥାଏ। ଭଗବାନଙ୍କ ନାମ ପରମାତ୍ମାଙ୍କ ସ୍ୱରୂପ, କାରଣ ଭଗବାନଙ୍କର ଯେଉଁ ନାମଟି ଇଏ ହେଉଛି ପରମାତ୍ମା ସ୍ୱରୂପ। ତେଣୁ ସଦା ସର୍ବଦା ନାମକୁ ସ୍ମରଣ କଲେ ନିଶ୍ଚୟ ଆମର କଲ୍ୟାଣ ହେବ। ଭଗବତୀ ଦେବୀ ମା ବାଟମଙ୍ଗଳାଙ୍କର ରୂପ ଆପଣ ଦେଖୁଛନ୍ତି। ସୁନ୍ଦର ଭାବରେ ଫୁଲ ମଧ୍ୟ ଦିଆଯାଉଛି, ଗୋଟିଏ ପରେ ଗୋଟିଏ ଫୁଲ ମାଙ୍କୁ ଅର୍ପଣ କରି ସେଠି ଭଗବତୀ କିଭଳି ଭାବରେ ସୁନ୍ଦର ଦେଖାଯିବେ, କାରଣ ଏ ହେଉଛି ଭାବ ଭକ୍ତିର କଥା। ଭାବ ଭକ୍ତି ମଧ୍ୟରେ ଭଗବାନ ସଦା ସର୍ବଦା ଥାନ୍ତି। ସେଥିପାଇଁ ଭକ୍ତି ହେଉଛି ଅନିବାର୍ଯ୍ୟ। ଭକ୍ତି ଦ୍ୱାରା ଆମକୁ ଯାହାକି ହେଉଛନ୍ତି ସୁଗମ ମାର୍ଗ ପ୍ରଦର୍ଶିତ ହୋଇଥାଏ। ସୁନ୍ଦର ଭାବରେ ମା ସିଏ ସେଇ ହେଉଛନ୍ତି ଦୁର୍ଗତି ନାଶିନୀ ମା ଦୁର୍ଗା, ଯାହାଙ୍କର ଯୋବାଳ ଗ୍ରହ ପୁତନାଦି ଭୟ ଋତୁ ପୁତ୍ର ଲକ୍ଷ୍ମୀ ପ୍ରଦୋଜ, ଯାହାଙ୍କର ଆଗରେ ଗୋଟିଏ ସିଂହଟିଏ ରହିଛି। ଦେବୀଙ୍କର ବାହନ ହେଉଛି ସିଂହ। ସେ ସିଂହ କ'ଣ ନା ସ୍ୱପ୍ନ ଜ୍ୱର ରୋଗ ରାଜ ଭୟ ଋତୁ ମଙ୍ଗଳେ ମଙ୍ଗଳୋଜ ସର୍ବତୋ ସର୍ବହତୃତମ ବର୍ଣ୍ଣନେଷୁ କବିହିତିର୍ଯସ୍ୟୋପମା ଦୀୟତେ।
ଦେବ୍ୟାବାହନମେଷ ରୋଗ ଭୟହୃତ୍ ସିଂହୋ ମମାସ୍ତିଷ୍ଟତଃ। ଯିଏ ବାଳଗ୍ରହ ପୂତନାଦିର ଭୟହାରକ, ଯିଏ ପୁତ୍ର ଓ ଲକ୍ଷ୍ମୀଦାୟକ, ଯିଏ ସ୍ୱପ୍ନ ଜ୍ୱର ରୋଗ ରାଜଭୟହାରକ, ଯିଏ ଅମଙ୍ଗଳରେ ମଙ୍ଗଳ, କବିମାନେ ସର୍ବତ୍ର ବର୍ଣ୍ଣନାରେ ଯାହାଙ୍କର ଉପମା ଦିଅନ୍ତି, ରୋଗ ଭୟ ହାରକ ଦେବୀଙ୍କର ବାହନ ସିଂହ, ସେଇ ଆମର ଇପ୍ସିତ ହେଉଛନ୍ତି, କଲ୍ୟାଣ କରନ୍ତୁ। ତେଣୁ ମାଙ୍କ ଆଗରେ ସିଂହ ମଧ୍ୟ ଅଛି। ମା ଦେବୀ ଯାହାଙ୍କର ବାହନ ମଧ୍ୟ ସିଂହ ବାହନ ବୋଲି କୁହାଯାଏ। ଭଗବତୀଙ୍କର ବିଶେଷ ଭାବରେ ସିଏ ହେଉଛନ୍ତି କେଉଁଠି କେଉଁ ରୂପରେ ବିରାଜମାନ କରିଥାନ୍ତି ତା ଆମେ ଜାଣିପାରିବା ନାହିଁ। କାରଣ ଭଗବତୀଙ୍କୁ ସେଇ ଭଗବତ ଜ୍ଞାନରେ ଦର୍ଶନ କଲେ ସେ ଆମର କୃପା ନିଶ୍ଚୟ ଆମକୁ କୃପା କରିବେ ମା। ସେଥିପାଇଁ କୁହାଯାଏ ଗ୍ରାମମାନଙ୍କରେ ଗ୍ରାମ ଦେବୀ ଭାବରେ, କ୍ଷେତ୍ରମାନଙ୍କରେ କ୍ଷେତ୍ର ଦେବୀ ଭାବରେ, ଧାମମାନଙ୍କରେ ଧାମ ଦେବୀ ଭାବରେ, କୂଳମାନଙ୍କରେ କୂଳଦେବୀ ଭାବରେ ମା ହେଉଛି ପ୍ରପୂଜିତା। ତେଣୁ ମାଙ୍କର ସେଇ ଅପୂର୍ବ ଦୀପଞ୍ଜ୍ୟୋତି ପରମ ବ୍ରହ୍ମ, ଦୀପଞ୍ଜ୍ୟୋତି ଜନାର୍ଦ୍ଦନ, ଦୀପଞ୍ଜ୍ୟୋତି ହର୍ତେ ପାପ ପୂଜା ଦୀପମ ନମସ୍ତୁତେ। ତେଣୁ ମାଙ୍କର ଅପୂର୍ବ ପ୍ରକାରର ଯେଉଁ ହେଉଛନ୍ତି ରୂପ, କାରଣ ଗ୍ରାମ ଦେବୀମାନଙ୍କୁ ସେଥିପାଇଁ ଆମେମାନେ ମଧ୍ୟ ସ୍ତୁତି କରିଥାଏ। ସମସ୍ତେ ସମାନ, କେବଳ ରୂପ ହେଉଛି ବିଭିନ୍ନ ସ୍ଥାନରେ ଅଲଗା ଅଲଗା, କିନ୍ତୁ ସେଇ ଦେବୀ ଭାବରେ ତାଙ୍କୁ ଯଦି ଆମେ ଅର୍ଚ୍ଚନ କରିବା, ଧ୍ୟାୟେତମ ଗ୍ରାମ ଦେବୀಂ ବହୁ କଦନ ହରାମ ମୂର୍ତ୍ତି ମୃତ୍ତିକା ସ୍ୱାଧିରୂଢ଼ାମ ବିସ୍ଫୋଟାହାମ ଦୁଗ୍ରତାପ ପ୍ରମୁଖ ସମକରିಂ ସର୍ବସମ୍ପଦ ବିଧାତ୍ରୀಂ ଭଗତାଭୀଷ୍ଟ ପ୍ରଦାତ୍ରୀಂ ଜନଗଣନମିତାಂ ବଂଶକୁଞ୍ଜ ତଳସ୍ଥାಂ ମାଦ୍ୟାଶକ୍ତିಂ ମନୋଜ୍ଞାಂ ବଳିରୁଧିର ପ୍ରିୟାಂ ଲୋକତ୍ରୟାହ୍ଲାଦିନୀಂ। ମା ଭଗବତୀ ଯେଉଁ ଗ୍ରାମ ଦେବୀ ବହୁ ଦୁଃଖ ହାରିଣୀ, ଯିଏ ମାଟିରେ ତିଆରି ଘୋଡ଼ା ଉପରେ ମଧ୍ୟ ବସିଥାନ୍ତି, ହଁ, ବସନ୍ତ ଆଦି ପ୍ରମୁଖ ଫୋଟକା ରୋଗର ଯିଏ ନିବାରିଣୀ, ଯିଏ ସମସ୍ତ ସମ୍ପଦର ବିଧାନ କରିଥାନ୍ତି, ଭକ୍ତର ବାଞ୍ଛା ଯିଏ ପୂରଣ କରନ୍ତି, ଯିଏ ଜନମାନଙ୍କର ଦ୍ୱାରା ନମସ୍କୃତା। କାରଣ ଭଗବତୀ କେଉଁଠି କେତେବେଳେ ଥାଏ ତାର ପର୍ଯ୍ୟନ୍ତ ନାହିଁ। ସେ ଭକ୍ତକୁ କଲ୍ୟାଣ କରିବା ପାଇଁ ସବୁ ସ୍ଥାନ ତା ପାଇଁ ମଙ୍ଗଳଦାୟକ ସେ ରହିପାରେ। କେତେବେଳେ ବାଉଁଶ ବୁଦା ତଳେ ମା ପୂଜା ପାଆନ୍ତି ତ କେତେବେଳେ ଆଦ୍ୟାଶକ୍ତି ସୁନ୍ଦରୀ ସେ ମଧ୍ୟ ସେ ବଳିରୁଧିର ପ୍ରିୟା ହେଇ ମଧ୍ୟ ବିଭିନ୍ନ ସ୍ଥାନରେ ଗ୍ରାମଦେବୀ ଭାବରେ ପ୍ରପୂଜିତ ହୋଇଥାନ୍ତି। ସେଇ ମା କଲ୍ୟାଣମୟୀ ଆନନ୍ଦଦାୟିନୀଙ୍କୁ ଯିଏ ଧ୍ୟାନ କରେ ସେ ହେଉଛନ୍ତି କଲ୍ୟାଣ କରନ୍ତି। କାରଣ ସେ ବରଗଛଟିଏ ହେଉ କି ବାଉଁଶ ବୁଦାଟିଏ ହେଉ ବା ସୁନ୍ଦର ଘରଟିଏ ହେଉ, ସେ ସବୁ ସ୍ଥାନରେ ପ୍ରତୀୟମାନ ମା ବନଦୁର୍ଗା ବୋଲି କୁହାଯାଏ। ବଣ ମଧ୍ୟରେ ହେଉ ଭଗବତୀ ସବୁଠି ଅଛନ୍ତି। ଭଗବତ୍ୟାହ କୃତମ ସର୍ବମ। ତେଣୁ ତାଙ୍କୁ ଗ୍ରାମଦେବୀ କୁହାଯାଏ। ସେ ଗ୍ରାମରେ ରୁହନ୍ତି, ସେ ଧ୍ୟାନରେ ରୁହନ୍ତି, ସେ ଧାରଣାରେ ମା ଦର୍ଶନ ଦିଅନ୍ତି, ସମାଧିରେ ମା ଦର୍ଶନ ଦିଅନ୍ତି। ଯେତେବେଳେ ଭଗବତୀ କୃପା କରେ ସର୍ବତ୍ର ବ୍ରହ୍ମମୟ ଦୃଶ୍ୟ ହୁଏ। ମାର୍ଗଦର୍ଶିନୀ ଭଗବତୀ ମା ବାଟ ମଙ୍ଗଳା, ଏଥିପାଇଁ ମଧ୍ୟ ତାଙ୍କର ନାଁ ହେଉଛି ବାଟ ମଙ୍ଗଳା। କାରଣ ମାଙ୍କର ଯେଉଁ ବାଟ ମଙ୍ଗଳା ନାଁଟି ଏଠି ସାର୍ଥକ ହେଉଛି ଏଇଥିପାଇଁ, ଯିଏ ମାର୍ଗକୁ ପ୍ରଦର୍ଶିତ କରିଥାନ୍ତି, ମାର୍ଗ ଦେଖେଇଥାନ୍ତି। ତେବେ ଯାହା ହେଉ, ଆମେ ଶ୍ରୀମଦ୍ ଭାଗବତୀ କଥାକୁ ଆଜି ଏଇଠି ବିରାମ ଦେଇ ମାଙ୍କୁ ଦର୍ଶନ କରୁଛେ। ପତିତ ପାବନ ନାରାୟଣଙ୍କର ଦର୍ଶନ ହେଉଛି, ଏସବୁ ପ୍ରକାରର ଦର୍ଶନ ଚାଲିଛି। ତେଣୁ ବିଶେଷ ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ତେଣୁ ବିଶେଷ ଭଗବାନଙ୍କର ଆଉ ଗୋଟିଏ ଆଜିର ଆମେ ଅନୁଚିନ୍ତା, କାରଣ ଆଜିର ଅନୁଚିନ୍ତା ନୀଳ ରଙ୍ଗରେ ରଙ୍ଗେଇଥିବା ବସ୍ତ୍ରକୁ ଦୂରରୁ ତ୍ୟାଗ କରିବ। ଯେଭଳି ବସ୍ତ୍ର ସେ ଯେ ଧାରଣା କରେ ବା ଧାରଣ କରେ, ତାର ସ୍ନାନ, ଦାନ, ତପ, ହୋମ, ସ୍ୱାଧ୍ୟାୟ, ପିତୃତର୍ପଣ, ପଞ୍ଚମହାଯଜ୍ଞ ଏସବୁ ବ୍ୟର୍ଥ ହୋଇଯାଏ। ଏ ପ୍ରକାର ବସ୍ତ୍ର ଦେଇଥିବା ଯଜମାନ ମଧ୍ୟ ନରକ ପ୍ରାପ୍ତ ହୋଇଥାଏ।
କାରଣ ନୀଳ ରଙ୍ଗରେ ରଙ୍ଗେଇଥିବା ବସ୍ତ୍ରକୁ ତ୍ୟାଗ କରି ପୂଜା କରିବା ହେଉଛି ବିଧି। ତେଣୁ ଏହା କୁହାଯାଇଛି ଯେ ନୀଳ ରଙ୍ଗରେ ରଙ୍ଗେଇଥିବା ବସ୍ତ୍ରରେ ହେଉଛନ୍ତି ସ୍ନାନ, ଦାନ, ତପ, ହୋମ, ସ୍ୱାଧ୍ୟାୟ, ପିତୃତର୍ପଣ, ପଞ୍ଚମ ମହାଯଜ୍ଞ ଏସବୁ କରାଯାଏ ନାହିଁ। ତେଣୁ ଯାହା ହେଉ, ଆଜିର ଅନୁଚିନ୍ତାକୁ ଆମେ ଏଇଠି ରଖିବା, ଭାଗବତ କଥାକୁ ଏଇଠି ରଖିବା ଏବଂ ବାଣୀକୁ ବିଶ୍ରାମ ଦେଇ ଆଗାମୀ ଆମର କାର୍ଯ୍ୟସୂଚୀ ସମ୍ପର୍କରେ ଆମେ ସୂଚନା ପାଇବା ସହିତ ଆମର ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।